ଏମବିସି ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସ୍ୱପ୍ନା। ପ୍ରଥମେ ହେଡଲାଇନ୍ସ। ଆଜି ସୂର୍ଯ୍ୟପରାଗ, ମହାକାଶରେ ଦେଖାଯିବ ବିରଳ ମହାଜାଗତିକ ଦୃଶ୍ୟ। ଓଡ଼ିଶାରେ ଦିନ 10ଟା 20ରୁ 2ଟା 20 ଯାଏଁ ହେବ ଆଂଶିକ ଦୃଶ୍ୟମାନ, 2ଟା 30 ଯାଏଁ ପାକ ନିଷେଧ। ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। କରୋନା ପାଇଁ ଡିଜିଟାଲ ପ୍ଲାଟଫର୍ମରେ ହେଉଛି ପାଳନ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, ଯୋଗ ଆମ ଭିତରେ ଆଣେ ଏକତା। ଆଜି ତୃତୀୟ ପର୍ଯ୍ୟାୟ ସାପ୍ତାହିକ ସଟ୍ଡାଉନର ଦ୍ୱିତୀୟ ଦିନ। 48 ଘଣ୍ଟା ପାଇଁ 11 ଜିଲ୍ଲାରେ କଟକଣା କଡ଼ାକଡ଼ି। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ, ବ୍ଲକିଂ ଜୋରଦାର। ବାହାରିଲା କରୋନା ମେଡିସିନ। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସର ଦାବି, ସଂକ୍ରମଣ ଆରମ୍ଭରେ ହୋଇପାରିବ କୋଭିଡ ଚିକିତ୍ସା। ଡିସିଜିଆଇ ଅନୁମତି ପରେ ଚାଲିଛି ଔଷଧ ପ୍ରସ୍ତୁତି। ବନ୍ଦ ହୋଇନି ପୁରୀରେ ଘୋଷଯାତ୍ରା ବାଟ। ଅନୁମତି ଲାଗି ଏକାଧିକ ପିଟିସନ ଦାଖଲ। ସୋମବାର ହୋଇପାରେ ଶୁଣାଣି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି। ଆସିବ ସମ୍ପୂର୍ଣ୍ଣ ଖବରକୁ। ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ବଳୟ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ଓଡ଼ିଶାରେ ଆଜି ସକାଳ 10ଟା 38 ମିନିଟ୍ରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି।
ରବିବାର ଓଡ଼ିଶା ଦେଖିବ 2 ଘଣ୍ଟା 44 ମିନିଟ୍ର ସୂର୍ଯ୍ୟପରାଗ। ସୂର୍ଯ୍ୟ ବ୍ୟାସକୁ ଚନ୍ଦ୍ର 60ରୁ 72% ଘୋଡ଼ାଇବା ଫଳରେ ଦେଖିବାକୁ ମିଳିବ ଆଂଶିକ ପରାଗ। ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ଦିନ 10ଟା 20ରେ ଆରମ୍ଭ ହୋଇ ଦିନ 2ଟା 20ରେ ଶେଷ ହେବ। 12ଟା 15ରୁ 12:30 ମଧ୍ୟରେ ସର୍ବାଧିକ ପରାଗ ସଂଘଟିତ ହେବ। ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ପରାଗର ପରିମାଣରେ ରହିବ ଭିନ୍ନତା। ଭୁବନେଶ୍ୱରରେ ଏହା ପୂର୍ବାହ୍ନ 10ଟା 38ରେ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ କୁହାଯାଇଛି।
ଓଡ଼ିଶାର ସୁନ୍ଦରଗଡ଼ ଅଞ୍ଚଳରେ ଏଇଟା ପ୍ରାୟ ସୂର୍ଯ୍ୟର ବ୍ୟାସକୁ 72% ଘୋଡ଼େଇ ଦେବ ଚନ୍ଦ୍ର। ଆଉ ଆମର ଭୁବନେଶ୍ୱର ପାଇଁ ଏଇଟା ପ୍ରାୟ 65% ଘୋଡ଼େଇ ଦେବ ସୂର୍ଯ୍ୟର ବ୍ୟାସକୁ। ସୂର୍ଯ୍ୟକୁ ବା ସୂର୍ଯ୍ୟପରାଗକୁ ଏବେ ବି ଖାଲି ଆଖିରେ ଦେଖନ୍ତୁ ନାହିଁ। ତାକୁ ଦେଖିବା ପାଇଁକା ସବୁବେଳେ ଗୋଟେ ଇନଡାଇରେକ୍ଟ ମେଥଡ଼ ବ୍ୟବହାର କରନ୍ତୁ, ପ୍ରତିଫଳନ ହେଉ ବା ପ୍ରତିସରଣ କରି ଦେଖନ୍ତୁ। ପ୍ଲାନେଟୋରିୟମ ତରଫରୁ ତ ସ୍ୱତନ୍ତ୍ର କିଛି ବ୍ୟବସ୍ଥା କରାଯାଇ ନାହିଁ, କିନ୍ତୁ ବହୁତ ଗୁଡ଼ିଏ ସଂସ୍ଥା ରହିଛି, ନାସା ରହିଛି, ୟୁରୋପିଆନ୍ ସ୍ପେସ୍ ଏଜେନ୍ସି ରହିଛି। ସେମାନେ ଦେଶ ବିଦେଶରୁ ବିଭିନ୍ନ ଜାଗାରୁ ଲାଇଭ୍ ଫିଡ୍ କରିବେ, ଯେଉଁଟା ୱେବ୍ ମାଧ୍ୟମରେ ମିଳିପାରିବ, ବିଭିନ୍ନ ଟିଭି ମାଧ୍ୟମରେ ଦେଖିପାରିବେ ଲୋକମାନେ, ତାକୁ ଦେଖନ୍ତୁ।
ସେପଟେ ଜ୍ୟୋତିର୍ବିଦଙ୍କ ଗଣନା ଅନୁସାରେ ଏହି ପରାଗ ବିଶ୍ୱ ପାଇଁ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଏହା ଦୁର୍ଭିକ୍ଷ, ଯୁଦ୍ଧ ଓ ମହାମାରୀ ଭଳି ବିପତ୍ତି ନେଇ ଆସିବ। ସେହିପରି ପରାଗ ସମୟରେ ପାକ ଛାଡ଼ ମଧ୍ୟ ଜରୁରୀ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ସୂର୍ଯ୍ୟପରାଗର 12 ଘଣ୍ଟା ପୂର୍ବରୁ ପାକ ତ୍ୟାଗ ହୋଇଥାଏ। ତେଣୁ ଶନିବାର ରାତି 10ଟା 38ରୁ ରବିବାର ଦିନ 2ଟା 9 ମିନିଟ୍ ଯାଏ ପାକ ତ୍ୟାଗ ଧାର୍ଯ୍ୟ ହୋଇଛି। ଏହି ସମୟରେ ଗର୍ଭବତୀଙ୍କୁ ଘରୁ ବାହାରିବା ପାଇଁ ଜ୍ୟୋତିର୍ବିଦ ବାରଣ କରିଛନ୍ତି।
ଏକ ବିରଳ ସୂର୍ଯ୍ୟୋପରାଗ ଏବଂ ତା ସହିତ ମଧ୍ୟ ଏକା ମାସରେ ଚନ୍ଦ୍ରଗ୍ରହଣ ଅନୁଷ୍ଠିତ ହେଉଅଛି। ଏହା ଭୀଷଣ ରକ୍ତପାତ, ଯୁଦ୍ଧ, ମହାମାରୀ, ଦୁର୍ଭିକ୍ଷ ଏବଂ ସମଗ୍ର ବିଶ୍ୱ ପାଇଁ ଏକ ଭୟଙ୍କର ପରିସ୍ଥିତି ସୃଷ୍ଟି କରିବ। ଦୃଶ୍ୟମାନ ହେଉଥିବା ପ୍ରଦେଶ ଗୁଡ଼ିକର ନର ନାରୀ ସମସ୍ତେ ପାକତ୍ୟାଗ କରିବେ। ଅନ୍ନ ଭୋଜନ ନିଷିଦ୍ଧ, ଦେବନୀତି ନିଷିଦ୍ଧ।
ସଟ୍ଡାଉନ୍ ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ କୌଣସି ସ୍ୱତନ୍ତ୍ର ଆୟୋଜନ ହୋଇପାରିନାହିଁ। ସେପଟେ ଓଡ଼ିଶା ସମେତ ରାଜସ୍ଥାନ, ହରିୟାଣା ଓ ଉତ୍ତରାଖଣ୍ଡରେ ବଳୟ ସୂର୍ଯ୍ୟପରାଗ ଦୃଶ୍ୟମାନ ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ଏ ସମ୍ପର୍କରେ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଶୁଭେନ୍ଦୁ ପଟ୍ଟନାୟକଙ୍କ ସହ ଅଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ଜାଣିବାକୁ ଚାହିଁବୁ ଆଜିର ସୂର୍ଯ୍ୟପରାଗ ସମ୍ପର୍କରେ। ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ବଳୟ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ।
ଓଡ଼ିଶାରେ ଆଜି ସକାଳ 10ଟା 38 ମିନିଟ୍ରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଓଡ଼ିଶାରେ ଆଂଶିକ ଦୃଶ୍ୟମାନ ହେବ ସୂର୍ଯ୍ୟପରାଗ। ସକାଳ 10ଟା 38 ମିନିଟ୍ରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମହାକାଶରେ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ବଳୟ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ଓଡ଼ିଶାରେ ଆଜି ସକାଳ 10ଟା 38 ମିନିଟ୍ରୁ ଆରମ୍ଭ ହୋଇ ଦିନ 2ଟା 9 ମିନିଟ୍ରେ ଶେଷ ହେବ ବୋଲି ପଠାଣି ସାମନ୍ତ ପ୍ଲାନେଟୋରିୟମ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ସମୟରେ ଫେରିବା ସୂର୍ଯ୍ୟପରାଗ ସମ୍ପର୍କିତ ଖବରକୁ। ଏବେ ଆସିବା ଯୋଗ ସମ୍ପର୍କିତ ଖବରକୁ। ଆଜି ଷଷ୍ଠ ଆନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷର ଥିମ୍ ରହିଛି "Yoga for Health, Yoga at Home"। ଯୋଗାଭ୍ୟାସ ବେଳେ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ଗୁରୁତ୍ୱ ଦିଆଯାଇଛି। ମହାମାରୀ କରୋନା କାରଣରୁ ଏ ବର୍ଷ ଲୋକେ ଘରେ ରହି ଯୋଗ ଦିବସ ପାଳନ କରିବେ। ଗୋଟିଏ ସ୍ଥାନରେ ଏକତ୍ରିତ ନ ହୋଇ ଡିଜିଟାଲ ପ୍ଲାଟଫର୍ମରେ ଯୋଗ କରିବାକୁ ଆହ୍ୱାନ ଦିଆଯାଇଛି। ଏଥିପାଇଁ ପ୍ରଥମ ଥର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ଯୋଗ ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଯୋଗର ବିଶ୍ୱ ଗୁରୁ ଭାରତ ଦେଶରେ ପ୍ରଥମ ବିଶ୍ୱ ଯୋଗ ଦିବସ 2015 ଜୁନ 21ରେ ଦିଲ୍ଲୀର ରାଜପଥରେ ପାଳନ ହୋଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 35,985 ଜଣ ଲୋକଙ୍କ ସହ 35 ମିନିଟ୍ ଯାଏଁ 21 ପ୍ରକାର ଯୋଗାସନ କରିଥିଲେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଭାରତକୁ ବିଶ୍ୱ ଯୋଗ ଗୁରୁର ଆଖ୍ୟା ଦିଆଯାଇଛି। ଯୋଗ ମାଧ୍ୟମରେ ଅନେକ ରୋଗ ମଧ୍ୟ ଭଲ ହେଉଛି। କଥାରେ ଅଛି, "Sound mind resides in a sound body." ଫଳସ୍ୱରୂପ ଶାରୀରିକ ସୁସ୍ଥତା ଓ ମାନସିକ ଦକ୍ଷତା ନିମନ୍ତେ ଯୋଗ ଶିକ୍ଷା ଉପଯୋଗୀ। ତେଣୁ କେବଳ ଦିନଟିଏ ନୁହେଁ, ଏହାକୁ ଅଧିକତର ଭାବେ ବ୍ୟାପକ କରାଇଲେ ଦେଶ ତଥା ଜାତିର ଆକାଂକ୍ଷା ପୂର୍ଣ୍ଣତା ଲାଭ କରିବ। ଆନ୍ତର୍ଜାତୀୟ ଯୋଗ ଦିବସ ଅବସରରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୋଗ ହିଁ ସମସ୍ତଙ୍କୁ ଏକାଠି କରେ, ଯୋଗ ଦିବସ ଏକଜୁଟ ହେବାର ଦିନ ବୋଲି ମୋଦି କହିଛନ୍ତି। କରୋନା ସମୟରେ ଯୋଗ ଆହୁରି ଗୁରୁତ୍ୱପୂର୍ଣ୍ଣ ହୋଇଛି। କରୋନାକୁ ହରାଇବା ପାଇଁ ଯୋଗ ଜରୁରୀ। ଯୋଗର ବିଭିନ୍ନ ମୁଦ୍ରା ଶରୀର ପାଇଁ ଲାଭଦାୟକ। ଆଜିର ଦିନକୁ ଭାବାତ୍ମକ ଦିନ କହିଲେ ଭୁଲ ହେବନି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଚାଲନ୍ତୁ ଯୋଗ ସହ ଯୋଡ଼ି ହେବା, ଏକ ସୁସ୍ଥ ଜୀବନ ବଞ୍ଚିବା। ଏହି ଲକ୍ଷ୍ୟ ନେଇ ସାରା ବିଶ୍ୱ ପାଳୁଛି ଆନ୍ତର୍ଜାତୀୟ ଯୋଗ ଦିବସ। ସାରା ବିଶ୍ୱରେ ଯୋଗର ପ୍ରସାର ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପ୍ରୟାସ ଜାରି ରଖିଛନ୍ତି। ତେବେ ଷଷ୍ଠତମ ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ନିଜ ଘରେ ଯୋଗ କରୁଥିବା ଦେଖିବାକୁ ମିଳିଥିଲା। ଶ୍ରୀ ଷଡ଼ଙ୍ଗୀ ବିଭିନ୍ନ ଯୋଗ ମୁଦ୍ରା କରି ଏହାର ଉପକାରିତା ସମ୍ପର୍କରେ କହିଥିଲେ। ସେହିପରି ବିଜେପି ନେତ୍ରୀ ସୋନାଲି ସାହୁ ମଧ୍ୟ ଯୋଗ ମୁଦ୍ରାରେ ନଜର ଆସିଛନ୍ତି।
ଦିବ୍ୟ ସମାଜ ରଚନା ପାଇଁ ଯୋଗର ଆବଶ୍ୟକତା ଅପରିହାର୍ଯ୍ୟ। ଆସନ୍ତୁ ଆମେ ସମସ୍ତେ ମିଶି ଆଜି ଦିନରେ ଏହି ଯୋଗ ଦିବସରେ ଯୋଗ କରିବା ଏବଂ ସାରା ଜୀବନରେ ଏହାର ଅଭ୍ୟାସ କରିବା। ସମ୍ପୂର୍ଣ୍ଣ ଜୀବନ ଯୋଗମୟ ହୋଇଯାଉ, ତାହେଲେ ସମାଜରୁ, ସଂସାରରୁ ହିଂସା, ଦ୍ୱେଷ, ଈର୍ଷା, ବୈମନସ୍ୟ ଏସବୁ ସମାପ୍ତ ହେଇଯିବ ଏବଂ ମନୁଷ୍ୟର ଜୀବନ ଦିବ୍ୟ ଜୀବନ ହେଇଯିବ, ସମାଜ ଦିବ୍ୟ ସମାଜରେ ରୂପାନ୍ତରିତ ହେବ।
ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର କୋଳିଦା ପଞ୍ଚାୟତ ପକ୍ଷରୁ ଯୋଗ ଦିବସ ପାଳନ ହୋଇଯାଇଛି। ଗ୍ରାମର ସରପଞ୍ଚ ସୁନୀଲ କୁମାର ସେନାପତିଙ୍କ ନେତୃତ୍ୱରେ ପଞ୍ଚାୟତର ଆଶା, ଅଙ୍ଗନବାଡି କର୍ମୀ, ଏସ୍ଏଚ୍ଜି ଗ୍ରୁପର ମହିଳାଙ୍କ ସହ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିବା ପ୍ରବାସୀମାନଙ୍କୁ ନେଇ ଯୋଗ ଶିକ୍ଷା ଦିଆଯାଇଥିଲା। ଯୋଗ ଗୁରୁ ଅଚ୍ୟୁତ ମହାନ୍ତି ଯୋଗର ଉପକାରିତା ବିଷୟରେ କହିଥିଲେ। ପ୍ରତ୍ୟେକ ଦିନ ଜଣେ ମଣିଷ ଯଦି 30 ମିନିଟ୍ ଯୋଗ କରେ, ତେବେ ସେ ନିଶ୍ଚିତ ଭାବରେ ନିଜ ଶରୀରକୁ ରୋଗମୁକ୍ତ କରିପାରିବ।
ଆଜି ଆନ୍ତର୍ଜାତୀୟ ଯୋଗ ଦିବସରେ ମୋର ଏତିକି ସମସ୍ତଙ୍କୁ ଅନୁରୋଧ ଯେ ଆପଣମାନେ ସମସ୍ତେ ନିଜ ନିଜେ ଯୋଗ ଶିଖିବା ସଙ୍ଗେ ସଙ୍ଗେ ନିଜ ପରିବାରକୁ ଶିଖାନ୍ତୁ ଏବଂ ସାହି ପଡ଼ିଶାକୁ ଶିଖାନ୍ତୁ ଏବଂ ଗାଁକୁ ଶିଖାନ୍ତୁ, ଯାହାଫଳରେ କି ଆମ ଦେଶ ମଧ୍ୟ ଯୋଗମୟ ହେଇଯିବ ଏବଂ ସମସ୍ତେ ସୁସ୍ଥ ରହିବେ।
ଦିନ ତ ଟିଏମ୍ସି ସେଣ୍ଟରରେ ଯୋଗ ଶିଖାଉଥିଲୁ।
ଆମ ଯୋଗ ଶିକ୍ଷକ ଆସନ୍ତି, ସେ ଯୋଗ ଶିଖାନ୍ତି। କିନ୍ତୁ ଯେହେତୁ ଆଜି ହେଉଛି ବିଶ୍ୱ ଯୋଗ ଦିବସ, ତେଣୁ ଆମେ ଏଇଟା ଯେମିତି ଭଲ ଭାବରେ ପ୍ରଚାର ହୋଇପାରିବ ସମସ୍ତଙ୍କୁ, ସେଥିପାଇଁ ଆମେ ଜଣେ ପ୍ରଶିକ୍ଷକ ଆଣିଲୁ ଏବଂ ଦୁଇ ଜଣ ତାଙ୍କ।
ବୁଲେଟିନ୍ର ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାହାରିଲା କରୋନା ଭୂତାଣୁ ମେଡିସିନ। ସାରା ବିଶ୍ୱକୁ ଆତଙ୍କିତ କରିଥିବା କରୋନା ଭୂତାଣୁର ଆଣ୍ଟିବାୟୋଟିକ୍ ମେଡିସିନ ବାହାର କରିଥିବା ଦାବି କରିଛି ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ। କରୋନାର ସାମାନ୍ୟରୁ ମଧ୍ୟମ ଧରଣର ସଂକ୍ରମିତ ରୋଗୀଙ୍କ ଚିକିତ୍ସା ପାଇଁ ଆଣ୍ଟିଭାଇରାଲ ଔଷଧକୁ ଫେବି ଫ୍ଲୁ ନାମରେ ଉପସ୍ଥାପିତ କରାଯାଇଛି। ଏହି ଫେବି ଫ୍ଲୁ ଟାବଲେଟ୍ ପିଛା 103 ଟଙ୍କା ଦରରେ ବଜାରରେ ମିଳିବ। ଗୋଟିଏ ଷ୍ଟ୍ରିପ୍ରେ 34ଟି 200 ଏମ୍ଜିର ଫେରିଫ୍ଲୁ ଟାବଲେଟ୍ ରହିବ ଓ ଏହା 3500 ଟଙ୍କାରେ ବିକ୍ରି ହେବ। ଭାରତୀୟ ଔଷଧ ମହାନିୟନ୍ତ୍ରକ ବା ଡିସିଜିଆଇ ଏହି ଔଷଧ ନିର୍ମାଣ ଓ ମାର୍କେଟିଂ ପାଇଁ ଅନୁମତି ଦେଇଛି। ଡିସିଜିଆଇର ଅନୁମତି ପରେ ହିମାଚଳ ପ୍ରଦେଶର ବର୍ଦ୍ଦିରେ ପ୍ରସ୍ତୁତ କରାଯାଉଥିବା କମ୍ପାନୀର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ରଥଯାତ୍ରା ବନ୍ଦ ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଯେମିତି ହେଉ ପୁରୀ ରଥଯାତ୍ରା କରାଇବାକୁ ପଦକ୍ଷେପ ନେବାକୁ ଚିଠିରେ ଲେଖିଛନ୍ତି ଗଜପତି। ରାୟର ପୁନର୍ବିଚାର ଲାଗି ସୁପ୍ରିମକୋର୍ଟ ଯିବାକୁ ଚିଠିରେ ଅନୁରୋଧ କରାଯାଇଛି। ବିଭିନ୍ନ ପୁରାଣ ଓ ଇତିହାସର ଉଦାହରଣ ଦେଇ ମୁଖ୍ୟମନ୍ତ୍ରୀଙ୍କୁ ସେ ଚିଠି ଲେଖିଛନ୍ତି। ପୁରୀ ଜଗନ୍ନାଥଙ୍କ ମୂଳ ପୀଠ, ସେଠାରେ ରଥଯାତ୍ରା ବନ୍ଦ ହେବା ଠିକ୍ ନୁହେଁ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ସେହିପରି ରେକର୍ଡସ ଅଫ୍ ରାଇଟ୍ସ ଅନୁଯାୟୀ ରଥଯାତ୍ରା କରିବାକୁ ବାଧ୍ୟ ବୋଲି ସେ ଲେଖିଛନ୍ତି। କରୋନା ଭୟାବହତା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୌଣସି ରିସ୍କ ନେବାକୁ ଚାହିଁଲେ ନାହିଁ, ସେଥିପାଇଁ ରଥଯାତ୍ରା ବନ୍ଦ କରାଇଲେ। ଏପରିକି ଗଜପତି ମଧ୍ୟ ଚାହୁଁନଥିଲେ, ଏହା କହିଛନ୍ତି ବରିଷ୍ଠ ବିଜେପି ନେତା ଐର ଖାରବେଳ ସ୍ୱାଇଁ। ଏ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଯଥାର୍ଥ ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ଏହାକୁ ଉଭୟ ସରକାରଙ୍କ ଷଡ଼ଯନ୍ତ୍ର ବୋଲି କଂଗ୍ରେସ ଅଭିଯୋଗ କରିଛି। ତେଣେ ମୋଡିଫିକେସନ ପିଟିସନର ରାୟକୁ ଅପେକ୍ଷା କରିବାକୁ କହିଛି ବିଜେଡି।
ରାଜ୍ୟ ଓ କେନ୍ଦ୍ର ସରକାର କରୋନା ସଂକ୍ରମଣ ଡରରେ ଦୋଷ ମୁଣ୍ଡେଇବାକୁ ଚାହିଁଲେ ନାହିଁ, ସେଥିପାଇଁ ରଥଯାତ୍ରା ବନ୍ଦ ହେଲା। ରଥଯାତ୍ରା ହେବା ଉଚିତ ନୁହେଁ ଏବଂ ସୁପ୍ରିମକୋର୍ଟ ଯାହା କହିଛନ୍ତି ସେଥିରୁ କାଏମ ରୁହନ୍ତୁ ବୋଲି କହିଛନ୍ତି ବିଜେପି ନେତା ଐର ଖାରବେଳ ସ୍ୱାଇଁ। ତାଙ୍କ କହିବା ହେଲା ଯେ ରଥଯାତ୍ରା ହେଲେ ବିଶ୍ୱ ଦରବାରରେ ଭାରତର ଛବି ତଳକୁ ଯିବ ଓ ବୃହତ କ୍ଷତି ଘଟିବ। ସେପଟେ ରଥଯାତ୍ରା ବନ୍ଦ ନେଇ କଂଗ୍ରେସ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ବର୍ଷିଛି। ସରକାର ସୁପ୍ରିମକୋର୍ଟରେ ପ୍ରକୃତ ତଥ୍ୟ ଉପସ୍ଥାପିତ କରିନଥିବା କଂଗ୍ରେସ କହିଛି।
ସୁପ୍ରିମକୋର୍ଟ ଯାହା କହିଛି ସେଥିରେ ସେ କାୟମ ରହୁ, କାରଣ ଏଠି ରଥଯାତ୍ରା ଯେଉଁ ନାନା ପ୍ରକାର ଆଳ ଦେଖେଇକି କରାଗଲେ ଏ ପୃଥିବୀକୁ ଗୋଟେ ବହୁତ ବଡ଼ ଭୁଲ ଧାରଣା ଯିବ ଏବଂ ଅନ୍ତତଃ ଇସଲାମିକ ଦେଶମାନେ ବର୍ତ୍ତମାନ ଯେଉଁ ଭାରତକୁ ସମର୍ଥନ କରୁଛନ୍ତି ସେ ଭାରତ ବିରୋଧୀ ସବୁ ହେଇଯିବେ। କେହି ରିସ୍କ ନେବାକୁ ଚାହାନ୍ତି ନାହିଁ।
ସେବାୟତମାନଙ୍କ ଜରିଆରେ ରଥ ଯିବ, ରଥ ବାହୁଡ଼ାରେ ଫେରିବ, ସୁନାବେଶ କରି ଛଡ଼ାଯିବ। ସେଠି କୌଣସି ଭକ୍ତ ଯିବେନି। ପରିଚାଳନା କମିଟି ଯେଉଁ ସଜେସନ ଦେଇଥିଲା, ସେ ସଜେସନ ପୁଟଅପ୍ କରି ରଥ ଚାଲିବା ପାଇଁ ଆପଣଙ୍କ ଜରିଆରେ ମୁଁ ବିନମ୍ର ଭାବେ ନବୀନ ବାବୁ ଓ ମୋଦି ପ୍ରଧାନମନ୍ତ୍ରୀଙ୍କୁ ନିବେଦନ କରୁଛି।
ତେବେ ରଥଯାତ୍ରା ପ୍ରସଙ୍ଗରେ ବିଜେଡି ବିବାଦରୁ ନିଜକୁ ଦୂରେଇ ରଖିଛି। ଦଳୀୟ ନେତା କହିଛନ୍ତି, ମୋଡିଫିକେସନ ପିଟିସନର ରାୟ ଆସିବା ପରେ ଜଣାପଡ଼ିବ ସୁପ୍ରିମକୋର୍ଟ ପୁନର୍ବିଚାର କରୁଛନ୍ତି କି ନାହିଁ। ସର୍ବୋଚ୍ଚ ନ୍ୟାୟାଳୟ କହିସାରିବା ପରେ ତା ଉପରେ କିଛି କୁହାଯାଇ ପାରିବ ନାହିଁ ବୋଲି ବିଜେଡି କହିଛି।
ସୁପ୍ରିମକୋର୍ଟଙ୍କର ରାୟ ହେଉଛି ଲ ଅଫ୍ the land, ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେଥିପାଇଁ ମନ୍ଦିର ପରିଚାଳନା କମିଟି ବସିକି ତର୍ଜମା କରୁଛନ୍ତି। ବର୍ତ୍ତମାନ ବଲ୍ ହେଉଛି ସୁପ୍ରିମକୋର୍ଟ ହାତରେ, ତେଣୁ ଦେଶବାସୀ ସମସ୍ତେ ଅପେକ୍ଷା କରିବାକୁ ହେବ।
ରଥଯାତ୍ରା ହେବ ନାହିଁ ବୋଲି ସୁପ୍ରିମକୋର୍ଟ କହିସାରିବା ପରେ ମଧ୍ୟ ରାଜନୈତିକ ବିବାଦ ଥମୁନାହିଁ। ଅନ୍ୟପକ୍ଷରେ ଜଗନ୍ନାଥ ପ୍ରେମୀ ରଥଯାତ୍ରା କରିବା ଦାବିରୁ ଓହରୁ ନାହାନ୍ତି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକଙ୍କ ରିପୋର୍ଟ, MBC news.
Bulletin ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ ବଳୟ ସୂର୍ଯ୍ୟପରାଗ। ଓଡ଼ିଶାରେ ଏହା ଆଂଶିକ ଦୃଶ୍ୟମାନ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକଙ୍କ ସହ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକଙ୍କ ସହ ଆପଣ ଅଛନ୍ତି, ତ ଆଜିର ସୂର୍ଯ୍ୟପରାଗ ସମ୍ପର୍କରେ କ'ଣ ରହିଛି ସୂଚନା?
ନିଶ୍ଚିତ ରୂପେ ଆମ ସହିତ ଯୋଡ଼ି ହୋଇଛନ୍ତି ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର। ବିରଳ ସୂର୍ଯ୍ୟପରାଗ ପ୍ରଥମେ ଆଲୋଚନା କରିବା। ସାର୍, ବିରଳ ସୂର୍ଯ୍ୟପରାଗ ତାର ବିଶେଷତ୍ୱ ସମ୍ପର୍କରେ ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ, ସୂର୍ଯ୍ୟପରାଗ ଯେଉଁ ଘଟୁଛି ସେଇଟା ବିରଳ କୁହାଯାଏ ଏଇଥିପାଇଁକା ଯେ କାରଣ ସୂର୍ଯ୍ୟପରାଗ ଯେଉଁ ଗୋଟେ ସ୍ଥାନରେ ଘଟେ ସେଠି ଆଉ ଥରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଘଟିବାକୁ ପ୍ରାୟ 350 ବର୍ଷ ଲାଗିଥାଏ। ସେଥିପାଇଁ ଆମକୁ ଲାଗେ ଯେ ଏଗୁଡ଼ିକ ସୂର୍ଯ୍ୟପରାଗ ବହୁତ କମ୍ ଘଟୁଛି, କିନ୍ତୁ ଯଦି ପ୍ରକୃତରେ ଆମେ ଦେଖିବା ସୂର୍ଯ୍ୟପରାଗ ପ୍ରତ୍ୟେକ ବର୍ଷ ଅତି କମ୍ରେ ଦୁଇଟି ଘଟୁଛି। ସେଥିପାଇଁକା ଏଇଟା ବିରଳ ବୋଲି ଲୋକ କହୁଛନ୍ତି, ନିଜେ ଦେଖିପାରୁନାହାନ୍ତି ବୋଲି। ଆଉ ଏଇ ଯେଉଁ ସୂର୍ଯ୍ୟପରାଗଟି ହେଉଛି, ଏଇଟା ହେଉଛି ବଳୟ ସୂର୍ଯ୍ୟପରାଗ ହେବ। ବଳୟ ସୂର୍ଯ୍ୟପରାଗଟି ଯେଉଁଟା ହେଉଛି ଆମର ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ପାରେ ନାହିଁ ସୂର୍ଯ୍ୟକୁ, ଗୋଟେ ରିଙ୍ଗ ଦେଖାଯାଏ, ସେଇଟାକୁ ଆମେ ବଳୟ ସୂର୍ଯ୍ୟପରାଗ କହିଥାଉ।
ଆଜ୍ଞା, ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟେ ସରଳ ରେଖା ରହିବ ବୋଲି ଯାହା ଆପଣ ଟେକ୍ନିକାଲି କହୁଛନ୍ତି ବା ବୈଜ୍ଞାନିକ ସମ୍ମତ ରହୁଛି। ତ ଦ୍ୱିତୀୟ କଥା ହେଉଛି, ଆମେ ଏଭଳି ଏକ ଦୃଶ୍ୟମାନ କଥା ଯେତେବେଳେ କହୁଛେ ସୂର୍ଯ୍ୟ ପରାଗକୁ ନେଇକି ବଳୟ ସୂର୍ଯ୍ୟପରାଗ କଥା, ତେବେ ଏଭଳି ଏକ ସ୍ଥିତି ପୂର୍ବରୁ କେବେ ଦେଖା ଦେଇଥିଲା କି ନା ଏବେ କେମିତି କେତେ ବର୍ଷର ଥରେ ଏଭଳି ସ୍ଥିତି ଆମେ ବିରଳ ବୋଲି ଦେଖିପାରୁଛେ?
ଦେଖନ୍ତୁ, ଯାହା ମୁଁ କହୁଥିଲି, ସୂର୍ଯ୍ୟପରାଗ ସବୁ ପ୍ରତ୍ୟେକ ବର୍ଷ ଦୁଇଥର ଦେଖାଯାଏ ଅତି କମ୍ରେ, ତାଠୁ ଅଧିକା ବି ଦେଖାଯାଇପାରନ୍ତି। ଆମେ ଜାଣିଛେ ଯେ ଚନ୍ଦ୍ର ପୃଥିବୀ ଚାରିପଟ ପ୍ରାୟ 28ରୁ 29 ତାରିଖ ଭିତରେ ଦେଖାଯାଉଛି। ତେଣୁ 29 ଯେଉଁ ଦିନ ଭିତରେ ଥରେ ଘୁରିଗଲା ବେଳେ ସେ ଗୋଟିଏ ବେଳେବେଳେ ସରଳ ରେଖାକୁ ଚାଲି ଆସନ୍ତି, ସେଥିପାଇଁକା ଆମର ହୋଇଥାଏ। ତେଣୁ ଏଇଟା ବିରଳ ନୁହେଁ, ଗୋଟେ ବର୍ଷରେ ଇଭିନ୍ 7ଟି ବି ପରାଗ ଗ୍ରହଣ ମିଶିକି ହୋଇଥାଇପାରେ। ଆଉ ପ୍ରତ୍ୟେକ ଅମାବାସ୍ୟା ଦିନ ଆମର ମାନେ ଗୋଟେ ଏଭଳି ଅବସ୍ଥା ଆସେ ଯେଉଁଥିରେ କି ଚନ୍ଦ୍ରଗ୍ରହଣ ହେବାର ସମ୍ଭାବନା ଥାଏ।
ଓଡ଼ିଶା ଉପରେ କେମିତି ଏହାର ପ୍ରଭାବ ରହିଛି, ଆଂଶିକ ଦେଖାଯିବ, ତାର ଟାଇମିଂ କେମିତି କଣ ରହିଛି ସାର୍?
ଓଡ଼ିଶାରେ ଏଇଟା ଯେଉଁ ଆମର ରହିଛି ଏଠି, ସେଇଟା ଆମର 60%ରୁ 72% ରହିବ। 60ରୁ 72% ଯେଉଁ ରହିବ, ସେତେବେଳେ ଆମେ ଖାଲି ଆଖିରେ ଦେଖିବାର ସମ୍ଭାବନା ନାହିଁ, କାରଣ ଆମେ ସୂର୍ଯ୍ୟପରାଗକୁ କେବେ ଖାଲି ଆଖିରେ ଦେଖିବା ଉଚିତ ନୁହେଁ। ଆମେ ତାକୁ ନିରାପଦ ଉପାୟ ମାନେ ଦେଖିପାରିବା। ଭୁବନେଶ୍ୱର ଏହା ପ୍ରାୟ 65% ସୂର୍ଯ୍ୟ ବ୍ୟାସକୁ ଘୋଡ଼େଇ ଦେବ, ଯେଉଁଟାକି 10ଟା 38 ମିନିଟ୍ରୁ ଆରମ୍ଭ ହୋଇକରି ଆମର ଶେଷ ହେବ 10ଟା, ଆମର 2ଟା 9ରେ ଶେଷ ହେବ ଏବଂ ସର୍ବାଧିକ ରହିବ 12ଟା 26 ମିନିଟ୍ ବେଳକୁ।
ଆଂଶିକ ଦୃଶ୍ୟମାନ ହେଉଛି ଏବଂ ସାର୍ ଯେଭଳି ଭାବେ କୁହାଯାଉଛି କି ଖାସ୍ ଏଇ ସମୟରେ ମଧ୍ୟ ମତ ପ୍ରକାଶ ପାଉଛି ଯେ ଯେଉଁ ପାକ ଛାଡ଼ କଥା କୁହନ୍ତୁ, ତ ସେ ଅନୁସାରେ ଆପଣଙ୍କ ମତରେ କେତେ ଦୂର ଯଥୋଚିତ?
ଦେଖନ୍ତୁ, ଯେଉଁ ପାକତ୍ୟାଗ କଥା ରହିଛି ବା ଖାଦ୍ୟପେୟ ଖାଇବା ନାହିଁ, ସେଇଟା ଗୋଟେ ବହୁତ ପୁରୁଣା କାଳର ରହିଆସିଛି ଗୋଟେ ଇଏ ଧାରଣା, ଯେଉଁଟାକି ଆମେ ଏବେ ବିଶ୍ୱାସ କରିବା ଉଚିତ ନୁହେଁ। କାରଣ ଆମେ ଜାଣିଲେଣି ଯେ ସୂର୍ଯ୍ୟପରାଗ ଗୋଟିଏ ଛାଇ ଆଲୁଅର ଖେଳ, ଗୋଟେ ଛାଇଟେ ଆଉ ଗୋଟେ ଛାଇ ଉପରେ ବସ୍ତୁ ଉପରେ ପଡ଼ୁଛି। ତେଣୁ ଛାଇଟେ ପଡ଼ିଲେ ଆମ ଖାଇବା ସହିତ ତାର କୌଣସି ସମ୍ପର୍କ ନାହିଁ। ତେଣୁ ପାକତ୍ୟାଗ ନିଷେଧ, ଏଥିରେ ବୈଜ୍ଞାନିକ କୌଣସି ଭିତ୍ତିଭୂମି ନାହିଁ। ଏଇଠି ମୁଁ କହି ରଖେ, ପୃଥିବୀର 80 ଭାଗରୁ ଲୋକ ଏଇ ସୂର୍ଯ୍ୟପରାଗ ଗ୍ରହଣ ସମୟରେ ଖାଦ୍ୟ ଖାଉଛନ୍ତି, ତେଣୁ ସେଥିରେ ତାଙ୍କର ତ କିଛି କ୍ଷତି ହେଉନି। ତେଣୁ ଏଇ ଯେଉଁ ପାକତ୍ୟାଗ କରିବା କଥା କହୁଛି, ସେଟା ଗୋଟେ ଭୁଲ ଧାରଣା, ଯେଉଁଟାକି ବିଜ୍ଞାନରେ ତାକୁ ବିଶ୍ୱାସ କରେ ନାହିଁ।
ରାଜଧାନୀ ଭୁବନେଶ୍ୱର ଆପଣ କହୁଛନ୍ତି ପାଖାପାଖି 65% ଦୃଶ୍ୟମାନ ହେବ ବୋଲି ଯାହା କୁହାଯାଉଛି, ସେଭଳି ଅନ୍ୟ ଜିଲ୍ଲାଗୁଡ଼ିକରେ ଆର କେମିତି ସମୟସୀମା ରହିଛି, କେତେ ପ୍ରତିଶତ ଦେଖାଯିବ, କ'ଣ ରହିଛି?
ଦେଖନ୍ତୁ, ସୁନ୍ଦରଗଡ଼ ଯେଉଁଟାକି ଆମର ସବୁଠୁ ଓଡ଼ିଶାର ଉପରେ ରହିଛି, ସେଠି ସର୍ବାଧିକ ଦେଖାଯିବ 72%, ଯେଉଁଠିକି ଚନ୍ଦ୍ର ଘୋଡ଼େଇ ଦେବ ସୂର୍ଯ୍ୟର ବ୍ୟାସକୁ। ଯେତେ ଆମେ ତଳକୁ ଆସିବା ସେତେ ପରିମାଣ କମି କମିଯିବ। ଆମର 60% ଦେଖାଯିବ ମାଲକାନଗିରି ଅଞ୍ଚଳରେ, ଭୁବନେଶ୍ୱରରେ 65%। ତେଣୁ ସେଥିପାଇଁକା ଆମେ ଯେଉଁ ରହିଛି ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନର ଇଏ ଦେଖିବା ପାଇଁକା ଆପଣ ୱେବସାଇଟ୍ ବ୍ୟବହାର କରନ୍ତୁ, ସେଥିରେ ନିର୍ଦ୍ଦିଷ୍ଟ ସ୍ଥାନର ଏକ୍ଜାକ୍ଟ ଟାଇମ୍ ଆଉ ଏକ୍ଜାକ୍ଟ ଇଏ।
ଇଏ ଦେଖାଯାଇପାରିବ, ଆପଣ ପାଇପାରିବେ।
ଦୃଶ୍ୟମାନକୁ ଆପଣ ମନା କରୁଛନ୍ତି, ତାର କାରଣ କ'ଣ ରହିଛି? ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେହେତୁ କୁହାଯାଉଛି ଏଭଳି ଏକ ସ୍ଥିତି 2 ବର୍ଷରେ ଥରେ ଆପଣ ଦେଖିପାରିବେ, ବଳୟକୁ ନେଇକି ଯେତେ ଆଲୋଚନା କରିବା, ତ ସେମାନଙ୍କ ପାଇଁ ସାର୍ କ'ଣ ସଜେସନ୍ ରହିବ, ଖାସ କରି ଷ୍ଟୁଡେଣ୍ଟସ୍ ମାନଙ୍କ କଥା କହିବା?
ଦେଖନ୍ତୁ, କେବେ ବି ସୂର୍ଯ୍ୟକୁ ଖାଲି ଆଖିରେ ଦେଖନ୍ତୁ ନାହିଁ, ସେଟା ସୂର୍ଯ୍ୟ ପରାଗ ହଉ ବା ଅନ୍ୟ ସମୟ ହଉ। ଯେହେତୁ ସେଇଟା ଖାଲି ଆଖିରେ ଦେଖିଲେ ସୂର୍ଯ୍ୟ ବହୁତ ଉଜ୍ଜଳ, ଆଖି ନଷ୍ଟ ହେଇଯିବାର ସମ୍ଭାବନା ରହିଛି। ତାକୁ ଇନଡାଇରେକ୍ଟ ମେଥଡ଼, ପ୍ରୋଜେକ୍ସନ୍ ହଉ, ଦର୍ପଣରେ ପ୍ରତିଫଳନ ହଉ ବା ପିନହୋଲର ପ୍ରୋଜେକ୍ସନ୍ ହଉ, ତା ମାଧ୍ୟମରେ ଆପଣ ଦେଖନ୍ତୁ। ପିଲାମାନଙ୍କୁ ଆମେ ଜଣାଇ ଦେଇଛୁ, ବହୁତ ଆଗରୁ ଆମେ ସଚେତନ କରାଇ ଦେଇଛୁ ଯେ ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ମାଧ୍ୟମ ରହିଛି, ସେମାନେ ଦେଖିପାରନ୍ତି। ଏବେ ଯେହେତୁ ମେଘୁଆ ରହିବ ଆକାଶ, ତା ଦେଖିବା ସମ୍ଭବ ନୁହେଁ। ଯେଉଁ ସ୍ଥାନରେ ମେଘୁଆ ରହୁଛି, ଆପଣମାନେ ବହୁତ ଜାଗାରେ ୱେବକାଷ୍ଟ ଲାଇଭ୍ ହେଉଛି ବିଭିନ୍ନ ସ୍ଥାନରୁ, ତ ସେଇଟା ଗଣ ମାନେ ଇଣ୍ଟରନେଟ୍ ମାଧ୍ୟମରେ ଦେଖିବା ପାଇଁ ଅନୁରୋଧ କରାଯାଉଛି।
ବହୁତ ଧନ୍ୟବାଦ। ଆମ ସହ ଯୋଡ଼ି ହୋଇଥିଲେ ଶୁଭେନ୍ଦୁ ପଟ୍ଟନାୟକ, ଯାହା ଆମକୁ ସୂଚନା ଦେଉଥିଲେ କି ଆଜି ଯେଭଳି ଭାବେ 10ଟା 38ରୁ ଦିନ 2ଟା 9 ପର୍ଯ୍ୟନ୍ତ ଏହାର ରହିଛି ସମୟ ସୀମା, ଦେଖାଯିବ, ଦୃଶ୍ୟମାନ ହେବ। ଏବଂ ଦ୍ୱିତୀୟ କଥା ହେଉଛି, ଖାଲି ଆଖିରେ ଏହାକୁ ଦେଖନ୍ତୁ ନାହିଁ, କିନ୍ତୁ ଯେଉଁ ରହିଛି ପାଖ ଛାଡ଼ କଥା ଆପଣ କହୁଛନ୍ତି, ତାକୁ ଶୁଭେନ୍ଦୁ ପଟ୍ଟନାୟକ ଯିଏ ରହିଛନ୍ତି, ବୈଜ୍ଞାନିକ ଯିଏ ରହିଛନ୍ତି, ଆପଣଙ୍କର ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ, ତାଙ୍କ ମତ ଅନୁସାରେ ଏଭଳି କୌଣସି ନିୟମ ନାହିଁ ଯେ ପାଖ ଛାଡ଼ିକି ଆପଣମାନେ ଆକୁ ପାଳନ କରିବା ପାଇଁ, ଯାହା ପ୍ରତିଜ୍ଞା ରଖୁଥିଲେ।
ଧନ୍ୟବାଦ ଅନିତା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ଆଜି ବିଶ୍ୱ ପିତୃ ଦିବସ, ଅର୍ଥାତ୍ ବାପାଙ୍କ ପାଇଁ ଦିନଟିଏ। ସନ୍ତାନ ପାଇଁ ପ୍ରଥମ ପ୍ରେରଣା ସୂତ୍ର, ସୁରକ୍ଷା କବଚ, ଆତ୍ମବିଶ୍ୱାସର ବାହକ ହେଉଛନ୍ତି ପିତା। ଅଭିଭାବକଙ୍କ ମହିମା ବଖାଣିବାରେ ମାଙ୍କ ସ୍ଥାନ ପ୍ରଥମେ ନିଆଯାଉଥିବା ବେଳେ ବାପାଙ୍କ ନାମ ପଛରେ ରହିଯାଉଛି। କିନ୍ତୁ ଏଥିରେ ମଧ୍ୟ ବାପାଙ୍କ ତିଳେ ମାତ୍ର କ୍ଷୋଭ ନଥାଏ। ମା ଯେଉଁଠି ସନ୍ତାନର ଟିକେ କ୍ଷତରେ କାନ୍ଦି ନିଜ ଦୁଃଖ ଜାହିର କରିଦିଅନ୍ତି, ପିତା ନିଜ ମଧ୍ୟରେ ଦୁଃଖ ରଖିଲେ ମଧ୍ୟ ପରିବାରକୁ ସମ୍ଭାଳିବାକୁ ଯାଇ ଶକ୍ତର ପରିଚୟ ଦେଇଥାନ୍ତି। ଜୀବନକାଳ ମଧ୍ୟରେ ସନ୍ତାନର ଛାଇ ହୋଇ ରହିଥିବା ପିତାଙ୍କ ଯୋଗଦାନକୁ ସମ୍ମାନ ଦେବାକୁ ଯାଇ ପ୍ରତିବର୍ଷ ଜୁନ୍ ମାସର ତୃତୀୟ ରବିବାରକୁ ବିଶ୍ୱରେ ବିଶ୍ୱ ପିତୃ ଦିବସ ରୂପେ ପାଳନ କରାଯାଏ। ଚଳିତ ବର୍ଷ 21 ଜୁନ୍ ଅର୍ଥାତ୍ ଆଜିର ଦିନରେ ସମ୍ପୂର୍ଣ୍ଣ ବିଶ୍ୱ ପିତୃ ଦିବସ ପାଳନ କରୁଛି। ଆଜି ଦୁନିଆର ସବୁ ପିତାଙ୍କ ପାଇଁ ଶ୍ରଦ୍ଧା ଓ ସମ୍ମାନର ଦିନଟିଏ। ଏହି ଅବସରରେ ପିତୃ ଦିବସ ପାଇଁ ସମସ୍ତ ପିତାଙ୍କୁ ଏମ୍ବିସି ଟିଭି ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ସମୟ ସରିଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।